ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଇଏ ହେଉଛି ଆପଣମାନଙ୍କର ଏବଂ ଆମର ଖୁବସୁରତ ଚ୍ୟାନେଲ୍ ଇନ୍ସପାଇରେସନ୍ ସୌମ୍ୟ ସାର୍। ଆଉ ଆଜି ହେଉଛି କ୍ଲାସ୍ ନମ୍ବର 3। ଯେମିତିକି ଜାଣିଥିବେ, ଆମେ OTET ଏବଂ ଜେଟି ପାଇଁ ଯେତିକି କମନ୍ ପୋର୍ସନ୍ ଥିଲା, ସେସବୁର କ୍ଲାସ୍ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ କରିଛନ୍ତି। ଆଜିର ଟପିକ୍ ହେଉଛି influence of heredity and environment in understanding the child। ମାନେ ହେରିଡ଼ିଟି ଆଉ ଏନଭାରମେଣ୍ଟ କେମିତି ଚାଇଲ୍ଡ ଅଣ୍ଡର ଡେଭଲପମେଣ୍ଟକୁ ଇନ୍ସପାୟାର କ'ଣ ଏଫେକ୍ଟ ପକାଉଛି ବା ଇଫେକ୍ଟ ପକାଉଛି। ଠିକ୍ ଅଛି, ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଆଜି ସିନସିୟର ଆସ୍ପିରାଣ୍ଟ ଆପଣମାନେ କପି ପେନ୍ ଧରିକି ବସିବେ ଏବଂ ନୋଟ୍ ଡାଉନ୍ କରୁଥିବେ ଏବଂ କୋଶ୍ଚିନ୍ର ଆନ୍ସର୍ ମଧ୍ୟ କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟାକି ଆମର OTET, jetty ବା ଏବେକା ଯେଉଁଟା କ'ଣ ହେଇଛି ଆସିଷ୍ଟାଣ୍ଟ ଟିଚର ସବୁଠି। ତ ତା ସହିତ ଏଇଟା CTET, OTET, jetty, ଅନ୍ୟ ସମସ୍ତ ଟେଟ୍ ଏକ୍ଜାମ୍, ତା ସହିତ ଷ୍ଟେଟ୍ ବିଇଡ଼ି, ଇଗ୍ନୋ ବିଇଡ଼ି ଆଉ KVS, NVS ସବୁଥିରେ ଆମର ଆସିବ। ଓକେ, ଚାଲନ୍ତୁ। ଆମର ୟୁନିଟ୍ ଦେଇଥିଲା, ଯେମିତି ଆପଣମାନେ ଜାଣିଥିବେ, ଆମର ପାଞ୍ଚଟା ୟୁନିଟ୍। ଆମର ଫାର୍ଷ୍ଟ ୟୁନିଟ୍ ଚାଲିଥିଲା। ଫାର୍ଷ୍ଟ ୟୁନିଟ୍ ଭିତରେ ଆଜି ହେଲା କ୍ଲାସ୍ ନମ୍ବର 3 ହେଲା। ମୁଁ ଭାବୁଥିଲି 3 ନମ୍ବର, 4 ନମ୍ବରକୁ ଆଟେଣ୍ଡ କରିଦେଇଥାନ୍ତି ଗୋଟେ ଥରକରେ, କିନ୍ତୁ ଦେଖିବା, ଯଦି ସମୟ ହେଲା ଘଣ୍ଟାଟେ ଭିତରେ ଆମେ ତାହେଲେ ଦୁଇଟାଙ୍କ ଆଟେଣ୍ଡ କରିବା, ନହେଲେ ତାକୁ ଦୁଇଟା ଅଲଗା ଅଲଗା ଭିଡ଼ିଓ ବନେଇବା। ଠିକ୍ ଅଛି, ତାହେଲେ ଆଜି ପଢ଼ିବା influence of heredity and environment in understanding the child। ଦେଖନ୍ତୁ, ଏବେ ଗୋଟେ କନସେପ୍ଟ କହିବି, ଆରାମସେ ଆରାମସେ ସମସ୍ତେ ବୁଝିବେ। ଠିକ୍ ଅଛି, ଦେଖନ୍ତୁ କ'ଣ ଦେଇଛି। ଇନଫ୍ଲୁଏନ୍ସ ଅଫ୍ ହେରିଡ଼ିଟି। କ'ଣ ହେଲା? ଇନଫ୍ଲୁଏନ୍ସ ଅଫ୍ ହେରିଡ଼ିଟି। ତୁମେ ହେରିଡ଼ିଟି କହିଲେ ବୁଝ କ'ଣ? ଦେଖ, ହେରିଡ଼ିଟି ହେଉଛି ବଂଶଗୁଣ। କ'ଣ? ବଂଶଗୁଣ। ଦେଖ, ଆମର ବାବା ଅଛନ୍ତି, ମାମା ଅଛନ୍ତି, ତ ବାବାଙ୍କ ପାଖରୁ ଆସିବ ଆଉ ମାମାଙ୍କ ପାଖରୁ ଆସିବ। ଦୁଇ ଜଣଙ୍କର ଯେଉଁ ଯେତେବେଳେ ଆସିଲା, ତ ଗୋଟେ ମିକ୍ସড ହେଇକି କ'ଣ ହେଇଛି? ଗୋଟେ ଜାଇଗୋଟ୍ ସୃଷ୍ଟି ହେଇଛି, ହଁ କି ନାହିଁ? ତାହେଲେ ସ୍ପର୍ମ ଆଉ ଓଭମ୍, ସ୍ପର୍ମ ଆଉ ଓଭମ୍ ଯେତେବେଳେ ମିଶିଯିବ, ପ୍ଲସ୍ ହେବ, ସେଟା କ'ଣ କୁହନ୍ତି? ଜାଇଗୋଟ୍ କୁହନ୍ତି। ତାହେଲେ ଜାଇଗୋଟ୍ରୁ ହିଁ ଗୋଟେ ଜୀବନଟା ସୃଷ୍ଟି ହେଲା। ଠିକ୍ ଅଛି, ତାହେଲେ ଏଇ ଯେଉଁ ଜାଇଗୋଟ୍ଟା ପରେ କ'ଣ ହେଇଥାଏ? ବିଭାଜନ ହେଇ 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 ଗୋଟେ ଏମ୍ବ୍ରିଓ ହୁଏ। ତାପରେ ଏମ୍ବ୍ରିଓରୁ ଗୋଟେ ବେବି ଫର୍ମେସନ୍ ହୁଏ। ବୁଝିପାରୁଛ ନାହିଁ? ତାହେଲେ ବାବାଙ୍କର ଏବଂ ମାମାଙ୍କର ଗୁଣ କ'ଣ ହେଲା? ପିଲା ପାଖକୁ ଆସିଲା କି ନାହିଁ? ପିତାମାତାଙ୍କର ଗୁଣ କ'ଣ ହେଲା? ପିଲା ପାଖକୁ ଆସିଲା କି ନାହିଁ? ତାହେଲେ ବାପାଙ୍କର ଯେଉଁ ଗୁଣ ଥିବ, କିଛି କିଛି ପୁଅ ପିଲା ପାଖରେ ଶୋ ହେଉଥିବ, ଆଉ ମାମାଙ୍କର ଯେଉଁ ଗୁଣ ଥିବ, କିଛି କିଛି ପିଲା ପାଖରେ ଶୋ ହେଉଥିବ। ତାହେଲେ ଏଇ ଯେଉଁ ଜିନିଷଟାକୁ, ଏଟାକୁ କ'ଣ କହିବା? ଏଟା କହିବା କ'ଣ? ହେରିଡ଼ିଟି ହେଲା, ବଂଶ ଗୁଣ। ବୁଝିପାରିଲ ନାହିଁ? ତାହେଲେ ଜେନେଟିକ୍ ଇନଫର୍ମେସନ୍ ହେଲା ଆମର ଟ୍ରାନ୍ସଫର୍ ହେଇଥାଏ କେଉଁଠୁ? ପ୍ୟାରେଣ୍ଟସ୍ ଠାରୁ। ବୁଝିପାରିଲ ନାହିଁ? ଆଉ ଚାଇଲ୍ଡ କ'ଣ ହୁଏ? ଫିଜିକାଲ୍ ଟ୍ରେଟ୍ସ ଯେତିକ ସବୁ କ'ଣ, ଯେମିତି ତାଙ୍କର ତାର ପିଲାର ହାଇଟ୍ ବଢ଼ିଲା, ବାପା ମା ଡେଙ୍ଗା ଥିଲେ ପିଲା ହେବ ଡେଙ୍ଗା। ବାପା ମାଆଙ୍କ ଚୁଟି ଧର କଳା ଅଛି, ପିଲାର ଚୁଟି ହେବ କ'ଣ? କଳା। ବାପା ମାଆଙ୍କ ଚୁଟି ଧଳା ଅଛି, ତାହେଲେ ପିଲାର ବି ଚାନ୍ସେସ୍ ଅଛି ଧଳା ହେବାର। ଆଖି କଲର୍ ସେମିତି ସମାନ। ବଡ଼ିଟା ଦେଖୁ, ବଡ଼ି ଷ୍ଟ୍ରକ୍ଚର୍ ଦେଖୁ, ବାବାଙ୍କର ଯେମିତି ହେଇଥିବ, ପିଲାଟାର ବି ସେମିତି ହେଇଥିବ। ହେଲା, ତାହେଲେ ଏଇଟା କ'ଣ? ଫିଜିକାଲ୍ ଜିନିଷ ଗୁଡ଼ା ସବୁ ଯାକ କ'ଣ ହୁଏ? ସମାନ ସମାନ ପ୍ରାୟ ଆସିଥାଏ। ବୁଝିପାରୁଛ ନା? ଯେଉଁଟା କ'ଣ ହୁଏ? Passing of parental characteristics। ପିତାମାତାଙ୍କର ଗୁଣ ସବୁ କ'ଣ ହେଇଥାଏ? ଏଠିକି ପିଲା ପାଖକୁ ଆସିଥାଏ। ବୁଝିପାରୁଛ ନାହିଁ? ଏବେ କୁହ, ଜିନ୍ସ କ୍ୟାରି ହେରିଡ଼ିଟି। ଜିନ୍ସ ଗୁଡ଼ା କ'ଣ ସବୁ କରନ୍ତି? ହେରିଡ଼ିଟି ଗୁଣ ବା ବଂଶ ଗୁଣ ହେଲା। ଜିନ୍ ଭିତରେ କ'ଣ ଥାଏ? ବଂଶ ଗୁଣ ଗୁଡ଼ା ସବୁ ଥାଏ। ଫର୍ଟିଲାଇଜେସନ୍ କଥା କହିଲେ, ଫର୍ଟିଲାଇଜେସନ୍ ଜାଇଗୋଟ୍ ହେଲା, ଜାଇଗୋଟ୍ରୁ ଏମ୍ବ୍ରିଓ ତିଆରି ହେଲା, ହଁ କି ନାହିଁ? ଏବେ ଗୋଟେ କଥା କୁହ, ଯେଉଁ ଏମ୍ବ୍ରିଓ ହେଲା, ଏମ୍ବ୍ରିଓ ଡେଭଲପ୍ ହେଇକି ମଣିଷ ହେଇଛି, ହେଲା, ଗୋଟେ ପିଲାଟେ ସୃଷ୍ଟି ହେଇଛି। ସେଥିରେ ବାବାଙ୍କ ଗୁଣ ଅଛି ଏବଂ ମାମାଙ୍କ ଗୁଣ ଅଛି। ଏ ଯେଉଁ ତାର ଡେଭଲପମେଣ୍ଟ ହେବ, ତାହେଲେ କହିଲ ଗୋଟେ ଡେଭଲପମେଣ୍ଟଟା ଏଇଟା କାହା ଉପରେ ଡିପେଣ୍ଡ ହୁଏ? ଏଇଟା ହେରିଡ଼ିଟି ଉପରେ ଡିପେଣ୍ଡ ହୁଏ, ଆଉ ତା ସହିତ ଏନଭାରମେଣ୍ଟ ଉପରେ ବି ଡିପେଣ୍ଡ ହୁଏ। କେବଳ ହେରିଡ଼ିଟି ହେଲେ ଚଳିବ କି ନା? କେବଳ ଏନଭାରମେଣ୍ଟ ହେଲେ ଚଳିବ କି ନା? ଏନଭାରମେଣ୍ଟ ସହିତ ହେରିଡ଼ିଟି। ହେରିଡ଼ିଟି ମାନେ ତୋ ବାବାଙ୍କ ଠାରୁ ଯେଉଁ ବଂଶର ଗୁଣ ଆସିଛି, ତା ସହିତ ତୁ କେଉଁ ଏନଭାରମେଣ୍ଟରେ ରହୁଛୁ, ହେଲା, ଦୁଇଟାଙ୍କ ଉପରେ ଡିପେଣ୍ଡ ହେବ। ଠିକ୍ ଅଛି, ଦୁଇଟାଙ୍କ। ତେଣୁ କୁହନ୍ତି development is the product of heredity and environment, both heredity and environment। କେବଳ ହେରିଡ଼ିଟି ନୁହେଁ, କେବଳ ଏନଭାରମେଣ୍ଟ ନୁହଁ। ବୁଝିପାରିଲ? ତାହେଲେ determines the basic structure of body, basic structure କରେ, influence the growth pattern ହେଲା, ଆଫେକ୍ଟ ଫିଜିକାଲ୍ ଆପିୟରାନ୍ସ, ଫିଜିକାଲ୍ କେମିତି ଦେଖା ହେବ ସେଟା ଆଫେକ୍ଟ କରେ, ହେଲା, ପ୍ରୋଭାଇଡ଼ ଇନବର୍ନ ଆବିଲିଟିଜ୍। ଧର ବାବା ମାଆଙ୍କର କ'ଣ ଜେନେଟିକ୍ସରେ ତାଙ୍କର ଗୋଟେ କ'ଣ ଗୋଟେ ଟାଇପ୍ର ରୋଗ ଅଛି, ହେଲା କି ବାବାଙ୍କର ଧର ଅଛି କ'ଣ ଛେଉ ଫେଉ ଗୋଟେ ହୁଏ, ତାହେଲେ ପିଲା ପାଖକୁ ବି ସେ ଗୁଣଟା ପଳେଇ ଆସିବ। ଇନବର୍ନ ଆବିଲିଟି ଗୋଟେ ଜିନିଷଟା ପଳେଇ ଆସେ, ହେଲା। ତାପରେ sets limits of development ହେଲା। ଗୋଟେ କ'ଣ ଯେଉଁ ହେରିଡ଼ିଟି କଥାଟା କହିଲେ, ହେଲା, ଏଟା କ'ଣ ଗୋଟେ ଲିମିଟେଡ଼ ଜିନିଷ ଯାଏ ରହିବ। ଯେମିତି ବଂଶ ଗୁଣ, ବଂଶ ଯେଉଁଟା ଆସିଲା, ସେଇଟା ହାଇଟ୍ ଯାଏ ରହିବ, ୱେଟ୍ ଯାଏ ରହିବ, ତାପରେ କେମିତିଆ ଦେଖାହେବ।
ହେଲା, କେମିତିଆ ଷ୍ଟ୍ରକ୍ଚର୍ ହେବ, ଏସବୁ ଯାଇ ହିଁ ରହିବ, ହେଲା। କିନ୍ତୁ ଡେଭଲପମେଣ୍ଟ ପାଇଁ ଏତିକି ଦରକାର କି ନା, ତା ସହିତ ଏନଭାରମେଣ୍ଟ ବି ଦରକାର। ବୁଝିପାରିଲ ନାହିଁ? ଏବେ ହେରିଡ଼ିଟିର ଇଫେକ୍ଟସ୍ ଦେଖିବା। କ'ଣ କହିଲି? ହେରିଡ଼ିଟିର ଇଫେକ୍ଟସ୍ ଦେଖିବା। ଦେଖ କ'ଣ ଦେଇଛି ତୁମର। ହେରିଡ଼ିଟି ଦ୍ୱାରା କ'ଣ କ'ଣ ଇଫେକ୍ଟ ପଡ଼ିପାରିବ? ହାଇଟ୍ ଆଉ ୱେଟ୍ର ଇଫେକ୍ଟ ପକାଇବ ନା ନାହିଁ? ପକାଇବ, ହେଲା। ତାପରେ କ୍ୟାରେକ୍ଟର ଇନଫ୍ଲୁଏନ୍ସ ହେବ ନା ନାହିଁ? ହେଲା, ଧର ଡଗଡେଲ୍ ଏଇ କଥାଟା କହିଥିଲେ, ବୁଝିପାରିଲ ନାହିଁ? କ୍ୟାରେକ୍ଟର ମଧ୍ୟ କ'ଣ ହୁଏ? ଇନଫ୍ଲୁଏନ୍ସ ହେଇଥାଏ। ଏଇ କଥାଟା କିଏ କହିଥିଲେ? ଡଗଡେଲ୍ କହିଥିଲେ। କିଏ କହିଥିଲେ? ଡଗଡେଲ୍ କହିଥିଲେ। ଡଗଡେଲ୍ କ'ଣ କହିଥିଲେ? ଦେଖ, ଡଗଡେଲ୍ କହିଥିଲେ, ଗୋଟେ କ୍ୟାରେକ୍ଟରଲେସ୍ ସେ ଗୋଟେ ଷ୍ଟଡି କରିଥିଲେ, ହେଲା, କି କ୍ୟାରେକ୍ଟରଲେସ୍ ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କ ପାଖରୁ ଯେଉଁ ପିଲାଟା ଆସୁଛି, ସିଏ ବି ଟିକେ କ୍ୟାରେକ୍ଟରଲେସ୍ ହେଉଛି, ବୁଝିପାରୁଛ ନାହିଁ? ବା କ୍ୟାରେକ୍ଟରଲେସ୍ ପ୍ୟାରେଣ୍ଟସ୍ଙ୍କ ପାଖରୁ ଗୋଟେ କ୍ୟାରେକ୍ଟରଲେସ୍ ପିଲାଟେ ହିଁ ଆସେ, ହେଲା। ତାହେଲେ ଏ କଥାଟା କିଏ କହିଥିଲେ? ତାହେଲେ କ୍ୟାରେକ୍ଟର ଯେଉଁ ଇନଫ୍ଲୁଏନ୍ସ, କ୍ୟାରେକ୍ଟରଟା ବି ପାସ୍ ହେଇକି ଆସୁଛି, ଏ କଥାଟା କିଏ କହିଥିଲେ? ଡଗଡେଲ୍ କହିଥିଲେ, ହେଲା। ଠିକ୍ ଅଛି, ବୁଝିପାରିଲ? ତାହେଲେ ଫିଜିକାଲ୍ ଟ୍ରେଟ୍ସ ମଧ୍ୟ ଆସିଥାଏ, ଯେମିତି ଫିଜିକାଲ୍ ଷ୍ଟ୍ରକ୍ଚର୍ ଆସିବ ହେଇଗଲା, ତାର ଷ୍ଟ୍ରେନ୍ଥ ଫେନ୍ଥ ବି ଟିକେ ପଳେଇ ଆସେ ଜେନେଟିକ୍ ଦ୍ୱାରା, ହେଲା। ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ସ ପାସ୍ ହେଇଥାଏ। ହେଲ୍ଥ କଣ୍ଡିସନ୍ ମଧ୍ୟ ଆସିଥାଏ, କିଛି ରୋଗ ଫୋଗ ଥିଲେ ଏଗୁଡ଼ା ବି ପାସ୍ ହେଇ ପଳେଇ ଆସେ, ହେଲା। Talent may be inherited, ହେଲା। ଟ୍ୟାଲେଣ୍ଟ ମଧ୍ୟ କିଛି କିଛି କ'ଣ ଇନହେରିଟେଡ୍ ହେଇକି ଆସିଥାଏ। ଯେମିତି ଦେଖିବ ତୁମେ, ଇଞ୍ଜିନିୟର ପିଲାଟା ଗୋଟେ ସବୁବେଳେ ଇଞ୍ଜିନିୟର ହେଉଥିବ, ନହେଲେ ଗୋଟେ ଭଲ ଭଲ ଜାଗାରେ ପହଞ୍ଚିଥିବ। କ'ଣ ପାଇଁ? କାହିଁକିନା ଅଲରେଡ଼ି ତା ପାଖରେ କିଛି ନା କିଛି ଗୁଣଟା ରହୁଛି। ତାପରେ ଟିକେ ସେଇଭଳିଆ ଏନଭାରମେଣ୍ଟ ମିଳିଗଲେ ସେ କ'ଣ ହେଉଛି, ସେଟା ତାକୁ ଫୁଟିବା ପାଇଁ ବା କ'ଣ ଏକ୍ସପ୍ଲୋର ହେବା ପାଇଁ ସହଜ ହୁଏ, ହେଲା। Mental ability influenced, mental ability ବି ହେଇଥାଏ, କାହିଁକିନା ବାପା ମାଆଙ୍କ ଉପରେ ଡିପେଣ୍ଡ ହୁଏ ମେଣ୍ଟାଲ୍ ଆବିଲିଟି, ହେଲା। ତାପରେ ଦେଇଛି କ'ଣ? ପ୍ରି ଡିସ୍ପୋଜିସନ୍ ଅଫ୍ ଡିଜିଜେସ୍ କହିଥିଲି, ଡିଜିଜ୍ ବି କିଛି ପାସ୍ ହେଇକି ପଳେଇ ଆସେ, ହେଲା। ଫ୍ୟାମିଲି ଟ୍ରେଟ୍ସ କଣ୍ଟିନ୍ୟୁ, ହେଲା। ତାପରେ ବାପା ଫ୍ୟାମିଲି ଟ୍ରେଟ୍ସଟା ମାନେ ଏମିତି ଗୁଣଟା ପିଲାଟା ପାଖକୁ ପଳେଇଲା। ଏଖଣା ପିଲାଟା ଧର ତାର ଏଖଣା ପିଲାଟେ ହେବ, ହେଲା, ତାହେଲେ ଆଙ୍କର ଗୁଣଟା କ'ଣ ହେବ? ପିଲାଟା ତାର ନିଜ ପିଲା ପାଖକୁ ପଳେଇ ଆସିବ। ତାହେଲେ ବୁଝିପାରିଲ? ଏମିତି କରିକି ଆଫେକ୍ଟ ହେଇଥାଏ, ହେଲା। ତାପରେ ଇଣ୍ଟେଲିଜେନ୍ସ ଗ୍ରେଟନେସ୍ ଅଫ୍ ହେରିଡ଼ିଟି କ'ଣ ହେଲା? ଇଣ୍ଟେଲିଜେନ୍ସ ଗ୍ରେଟନେସ୍ ଅଫ୍ ହେରିଡ଼ିଟି। ଏବେ ଗୋଟେ କଥା ଦେଖ, ଯେଉଁ ଇନେଟ୍ ପାୱାର is ଇନବର୍ନ। କ'ଣ କହିଲା? ଇନେଟ୍ ପାୱାର is ଇନବର୍ନ, ହେଲା। ଯେଉଁ ନିଜ ଭିତରେ ଗୋଟେ ପିଲାଟି ତା ଭିତରେ ଯେଉଁ ଗୁଣ ଗୁଡ଼ା ସବୁ ଥାଏ, ଏଇଟା ସବୁ କେଉଁଠୁ ହେଲା? ଫାଷ୍ଟ ଫାଷ୍ଟ ହେଲା, ଯେତେବେଳେ ସେ ଏନଭାରମେଣ୍ଟ ସଂସ୍ପର୍ଶରେ ଆସିନି, ସେତେବେଳେ କ'ଣ ସବୁ ଇନହେରିଟେଡ଼ ହେଇକି ଅଛି, ବାପା ମାଆଙ୍କ ଠାରୁ ଆସିଛି, ହଁ କି ନାହିଁ? ସୁପିରିୟର ପ୍ୟାରେଣ୍ଟସ୍ ହେଇଥିଲେ ତା ପିଲାଟା କେମିତି ହେଇଥାଏ? ସୁପିରିୟର ହେଇଥାଏ, ବୁଝିପାରୁଛ ନାହିଁ? ଗାଲ୍ଟନ୍ କ'ଣ କହିଥିଲେ? ଦେଖ, ଗାଲ୍ଟନ୍ ସେମିତି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ସବୁ ମନେ ରଖିବ ଏଇଟା। ଗାଲ୍ଟନ୍ କ'ଣ କରିଥିଲେ କି ଗ୍ରେଟନେସ୍ ମାନେ ପ୍ୟାରେଣ୍ଟସ୍ଙ୍କର ଗ୍ରେଟନେସ୍, ଯେମିତି ଧର ଶାହରୁଖ ଖାନ ହେଇଗଲା, ନହେଲେ ଅମୀର ଖାନ ହେଇଗଲା, ହେଲା, ଯଦି ତାଙ୍କର ଗ୍ରେଟନେସ୍ ବହୁତ ଅଛି, ହେଲା, ସେ ଯେଉଁ ସେଲିବ୍ରିଟି ମାନଙ୍କର, ତାହେଲେ ତାଙ୍କର ପିଲାଙ୍କର ବି ସେଟା ହେରିଡ଼ିଟିରେ ସେ ଯେଉଁ ଗୁଣ ଆସିଥାଏ, ତେଣୁକରି ସେ ପିଲା ବି କ'ଣ ହେଇଥାନ୍ତି? ସେଇଭଳିଆ ଫେମସ୍ ହେଇଥାନ୍ତି ବା ଗ୍ରେଟନେସ୍ ତାଙ୍କ ବି ଟ୍ରାନ୍ସଫର୍ ହେଇଥାଏ, ବୁଝିପାରିଲ ନାହିଁ? ତାହେଲେ କ'ଣ ଇଣ୍ଟେଲିଜେନ୍ସ ଆଉ ଗ୍ରେଟନେସ୍ ମଧ୍ୟ, ଏସବୁ ଜିନିଷ ମଧ୍ୟ କ'ଣ ଥାଏ? ହେରିଡ଼ିଟି ଦ୍ୱାରା ଆସିଥାଏ। ତାପରେ ପ୍ରଫେସନ୍ ମେ ବି କଣ୍ଟିନ୍ୟୁ। ଦେଖ, ପ୍ରଫେସନ୍ ବି ହେଇଥିବ। ଦେଖ, ଡକ୍ଟର ପିଲାଟା ଡକ୍ଟର ହିଁ ହୁଏ, ତାପରେ ଆକ୍ଟର ପିଲାଟା ଆକ୍ଟର ହେଉଥିବ, ବୁଝିପାରୁଛ ନାହିଁ? କାହିଁକିନା ଅଲରେଡ଼ି ତାଙ୍କ ପାଖରେ ସେଇଭଳିଆ ଏନଭାରମେଣ୍ଟ ମିଳିଯାଏ। ଆଉ ଗୋଟେ ଟାଇପ୍ର କୁହାଯାଏ ଯେ କ'ଣ ପ୍ରଫେସନ୍ଟା ବି କ'ଣ ଜିନ୍ ଦ୍ୱାରା ଗୋଟେ ଟାଇପ୍ର ପଳେଇ ଆସେ। କେଉଁଥିରେ? ଏତିକି ପିଲାଟା ପାଖକୁ, ହେଲା। IQ level influenced by gene. IQ level ମଧ୍ୟ ଇନଫ୍ଲୁଏନ୍ସ ହେଇଥାଏ। ଯଦି ଭଲ IQ ବାଲା ପ୍ୟାରେଣ୍ଟସ୍ ଦୁଇ ଜଣ ଅଛନ୍ତି, ତାହେଲେ ତା ପିଲାଟା ବି କ'ଣ ହେଇଥାଏ? ଭଲ IQର ଆସିଥାଏ। Talent appears early, ହେଲା। ଟ୍ୟାଲେଣ୍ଟଟା ବହୁତ ଜଲ୍ଦି ଦେଖା ହେଇଯାଇଥାଏ, ହେଲା। Learning ability depend upon heredity. Learning ଆବିଲିଟିଟା ମଧ୍ୟ, କେତେ ପଢ଼ିବାର ଦକ୍ଷତା, ଶିକ୍ଷା ଗ୍ରହଣ କରିବାର ଦକ୍ଷତାଟା କ'ଣ ହେଇଥାଏ? ହେରିଡ଼ିଟି ଦ୍ୱାରା ଡିପେଣ୍ଡ ହେଇଥାଏ। ତାପରେ କ୍ରିଏଟିଭିଟି ପାର୍ସିଆଲି ଇନହେରିଟେଡ଼ ହେଲା। କ'ଣ କ୍ରିଏଟିଭିଟିଟା କିଛି କିଛି ମାତ୍ରାରେ କ'ଣ ହେଇଥାଏ? ଇନହେରିଟେଡ଼ ବା ଆସିଥାଏ, ହେଲା। କେଉଁଥିରୁ? ଯେଉଁ ଆମର ହେରିଡ଼ିଟିରୁ, ହେଲା। ଇନହେରିଟେଡ଼ କିଛି କିଛି କ୍ରିଏଟିଭିଟି ଆସିଥାଏ, ହେଲା। Individual potential set by genes. Individual potential, କିଏ କେତେ କେଉଁ ଭଳିଆ ଷ୍ଟାମିନା ହେଇପାରିବ, ହେଲା, ତାର ଫିଜିକାଲ୍ ଡେଭଲପମେଣ୍ଟ କେମିତି ହେବ, ତ ଏସବୁ ଜିନିଷ ଇଣ୍ଡିଭିଜୁଆଲ୍ ପୋଟେନ୍ସିଆଲ୍ ଏଇଟା ସେଟ୍ କାହା ଦ୍ୱାରା ସେଟ୍ କରାଯାଇଥାଏ? ଜିନ୍ ଦ୍ୱାରା, ହେଲା। ଏଇ ଜିନିଷଟା ରଖାଯାଇଥାଏ, ଠିକ୍ ଅଛି। ଆଉ ଜିନ୍ରେ କ'ଣ ଥାଏ? ସବୁ ଗୁଣ ଗୁଡ଼ା ବା ଇନଫର୍ମେସନ୍ ସବୁ ଆସିଥାଏ, ଠିକ୍ ଅଛି, କ୍ଲିଅର୍? ଏବେ ଆସିଲା ଏନଭାରମେଣ୍ଟ। What is environment? ଆମ ଚାରିପଟେ ଆମେ ଯାହା ଦେଖୁଛନ୍ତି, ସେ ହେଉଛି ଏନଭାରମେଣ୍ଟ। କିନ୍ତୁ ଯଦି ଏଠି ଏଇ ଜାଗାରେ କହିବା ପେଡ଼ାଗୋଜିକାଲ ଏନଭାରମେଣ୍ଟ, ହେଲା, ତାହେଲେ ସମ୍ ଅଫ୍ ସରାଉଣ୍ଡିଙ୍ଗସ୍। ଏଥିରେ ଇନକ୍ଲୁଡ଼ ଅଛି କ'ଣ? ବୋଥ ଲିଭିଂ ଜିନିଷ ଆଉ ନନ୍ ଲିଭିଂ ଜିନିଷ, ହଁ କି ନାହିଁ? ଏଟା ଇନଫ୍ଲୁଏନ୍ସ କାହାକୁ କରେ? ହ୍ୟୁମାନ୍ ଲାଇଫ୍କୁ ଇନଫ୍ଲୁଏନ୍ସ କରେ, ବୁଝିପାରୁଛ ନା ନାହିଁ? ଆମ ଜାଗାରେ ଯେତେ ପଜିଟିଭ୍ ଏନଭାରମେଣ୍ଟ ହେବ, ସେତେ ପଜିଟିଭଲି ଆମେ ଗ୍ରୋ କରିବା, ହଁ କି ନାହିଁ? କିନ୍ତୁ ଯେତେ ନେଗେଟିଭ୍ ଏନଭାରମେଣ୍ଟ ହେବ, ସେତେ ଆମେ ଗ୍ରୋ କରିବାନି, ଆମ ନେଗେଟିଭ୍ ଇଫେକ୍ଟ ପଡ଼ିବ ଆମ ଉପରେ, ବୁଝିପାରିଲ? ଏକ୍ସଟର୍ନାଲ୍ କଣ୍ଡିସନ୍ ଆଫେକ୍ଟ ଗ୍ରୋଥ୍ କରେ କି ନାହିଁ? ଏକ୍ସଟର୍ନାଲ୍ କଣ୍ଡିସନ୍ କରେ କି ନାହିଁ? ଯଦି ଭଲ ସିଚୁଏସନ୍ ହେଲା, ଆମେ ଭଲସେ ଗ୍ରୋ କରିବା। ଖରାପ ସିଚୁଏସନ୍ ହେଲା, ଆମେ ଗ୍ରୋ କରିପାରିବାନି। Experience shapes behaviour. Experience କ'ଣ କରେ? ସେପ୍ସ କରେ ବିହେଭିଅରକୁ। ଆମ ଏକ୍ସପିରିଏନ୍ସଟା ଆମ ବିହେଭିଅରକୁ ଗୋଟେ ନୂଆ ଆକାର ଦେଇଥାଏ, ହେଲା? ବୁଝିପାରିଲ? ଫ୍ୟାମିଲି ଏନଭାରମେଣ୍ଟ ବହୁତ ଦରକାର ଅଛି, ହଁ କି ନାହିଁ? ସ୍କୁଲ ଏନଭାରମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସୋସିଆଲ ଏନଭାରମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? କଲଚରାଲ ଏନଭାରମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାହେଲେ ଏସବୁ ଜିନିଷ, ସ୍କୁଲ, ସୋସିଆଲ, କଲଚରାଲ, ଫ୍ୟାମିଲି, ଏସବୁ ଏନଭାରମେଣ୍ଟ ଗୁଡ଼ା ପିଲାକୁ କ'ଣ କରେ? ଇନଫ୍ଲୁଏନ୍ସ କରେ। ସେଥିପାଇଁ ପିଲା ଯେଉଁ ରୁମ୍ରେ ରହିବ, ପିଲା ଯେଉଁ ସ୍କୁଲକୁ ଯିବ, ସେଠିକାର ଏନଭାରମେଣ୍ଟ ଭଲ ହେଇଥିବା ଦରକାର, ଯାହାଫଳରେ କ'ଣ ହେବ? ପିଲା ସେସବୁରୁ ଭଲ ଭଲ ଜିନିଷ ଗୁଡ଼ା ଗ୍ରହଣ କରିବ। ଓକେ, ଯଦି ଖରାପ ହେଲା, ତାହେଲେ ସେ ଖରାପ ଗୁଡ଼ା ବି ଗ୍ରହଣ କରିବ। ତେଣୁ କରିକି ପିଲା ଆଗରେ ସବୁବେଳେ ଭଲ ବ୍ୟବହାରଟା, ଭଲ ଏନଭାରମେଣ୍ଟଟା ରଖିବା ଦରକାର। Environment is changeable. ଏନଭାରମେଣ୍ଟଟା ଚେଞ୍ଜେବୁଲ୍ ନା ନାହିଁ? କାହିଁକିନା ଏନଭାରମେଣ୍ଟ ଗୋଟେ ଫିକ୍ସ ହେଇକି ରହିବ କି? ତୁମେ ଅଲଗା ଜାଗା ଗଲେ, ଯେ ଦେଶ ଯିବ ସେ ଫଳ ଖାଇବ। ତାହେଲେ ଏନଭାରମେଣ୍ଟ ବି ଚେଞ୍ଜେବୁଲ୍। ଏବେ ଦେଖ, ଏନଭାରମେଣ୍ଟର ମୁଁ ଟାଇପ୍ କହୁଛି, ହେଲା? ଦୁଇଟା ଟାଇପ୍ କଥା କହିବା। ଗୋଟେ ହେଲା ପ୍ରି ନାଟାଲ ଆଉ ଗୋଟେ ହେଲା ପୋଷ୍ଟ ନାଟାଲ। ପ୍ରି ନାଟାଲ କ'ଣ? ଜନ୍ମ ହେବା ପୂର୍ବରୁ। ତାହେଲେ ଆଚ୍ଛା, ପିଲାଟା ଜନ୍ମ ହେବା ପୂର୍ବରୁ କେଉଁଠି ଥାଏ? ମାମାଙ୍କ ପେଟ ଭିତରେ ଥାଏ, ହଁ କି ନାହିଁ? ତାହେଲେ ଇନସାଇଡ଼୍ ମଦର୍ସ ୱୁମ୍। ତାହେଲେ ଏଠି କେମିତି ଇଫେକ୍ଟ ପକାଇବ? କେମିତି ପକାଇବ? ଧର ମାମା ଭଲସେ ଖିଆପିଆ କଲେନି, ପିଲାଟାକୁ ତାହେଲେ ଭଲସେ ନ୍ୟୁଟ୍ରିସନ୍ ମିଳିବନି, ହଁ କି ନାହିଁ? ଧର ମାମାଙ୍କୁ କିଛି ଗୋଟେ ରୋଗ ଅଛି, ତାହେଲେ ପିଲାଟାକୁ ବି ରୋଗ ହେଇଯିବ, ହଁ କି ନାହିଁ? ଧର ମାମାଙ୍କୁ କିଛି ଗୋଟେ କ'ଣ ଯେଉଁ କିଛି ଗୋଟେ ଇଞ୍ଜୁରି ହେଇଗଲା, ଆକ୍ସିଡେଣ୍ଟ ବଗେରା ହେଇଗଲା, ତାହେଲେ ପିଲାଟା ବି ଡେଭଲପମେଣ୍ଟ ରୋକିଗଲା, ପିଲାଟା ବି କ'ଣ ଇଞ୍ଜୁରି ହେଇଗଲା, ହଁ କି ନାହିଁ? ମାମାଙ୍କର କ'ଣ ଇମୋସନାଲ୍ ଷ୍ଟେଟ୍ ଭଲ ନାହିଁ, ଘରେ ତାଙ୍କର କ'ଣ ବ୍ୟବହାର ଲୋକଙ୍କର ଭଲ ନାହିଁ, ଘରେ ସେଥିପାଇଁ ଟର୍ଚର୍ ହେଉଛନ୍ତି, ମୁଣ୍ଡ ଭଲ ନାହିଁ ତାଙ୍କର, ତାହେଲେ ପିଲାଟା ଉପରେ ବି ସେଇଟା ଇଫେକ୍ଟ ପକାଇବ। ହରମୋନାଲ୍ ବାଲାନ୍ସ ହେବନି, ବୁଝିପାରୁଛ ନା ନାହିଁ? ମାମା ଧର କ'ଣ ଜଙ୍କ ଫୁଡ଼୍ ଫଙ୍କ ଫୁଡ଼୍ ଆଡ଼ୁ ସାଡ଼ୁ ଖାଉଛନ୍ତି, ତାହେଲେ ସେଇଟା ବି ପିଲା ଉପରେ ଇଫେକ୍ଟ ପକାଇବ, ହେଲା? ତାପରେ କିଛି ଧର କାରଣ ପାଇଁ ଧର ସେଇ କ'ଣ ଗୋଟେ ଟାଇପ୍ର ଆକ୍ସିଡେଣ୍ଟ ବଗେରା ହେଲା, ତାହେଲେ ସେଥିରେ ବି ପିଲାଟା ଇଫେକ୍ଟ ପକାଇବ। ତାହେଲେ ଦେଖ କ'ଣ କରିବା। ତାହେଲେ ପ୍ରି ନାଟାଲ ଏନଭାରମେଣ୍ଟ ଜାଣିପାରିଲା ନାହିଁ? ପ୍ରି ନାଟାଲ ଏନଭାରମେଣ୍ଟ ହେଉଛି ସେଇଟା ଯେଉଁଟାକି ମାମାଙ୍କ ପେଟ ଭିତରେ ଯେତେବେଳେ ପିଲାଟା ଥାଏ, ଇନସାଇଡ଼୍ ମଦର୍ସ ୱୁମ୍। ତାହେଲେ ନ୍ୟୁଟ୍ରିସନ୍ ଅଫ୍ ମଦର ଇମ୍ପୋର୍ଟାଣ୍ଟ ନାହିଁ? ତାହେଲେ ହେଲ୍ଥ ଅଫ୍ ମଦର ମଧ୍ୟ ଇଫେକ୍ଟ ପକାଏ। ମାଆର ଶରୀର କେମିତି ଅଛି, ସୁସ୍ଥ କି ମା ନିଜେ ଦୁର୍ବଳ କି ଷ୍ଟ୍ରଙ୍ଗ ଅଛନ୍ତି, ବୁଝିପାରୁଛନ୍ତି? କାହିଁକିନା ମା ଯେତେବେଳେ ଦେଖ ହେଲ୍ଦି ଥିବେ, ପିଲାଟା ବି ହେଲ୍ଦି ଜନ୍ମ ହେବ। ମା ଦୁର୍ବଳିଆ ଥିଲେ ପିଲାଟା ବି ଦୁର୍ବଳିଆ, ପତଳା ହେଇକି ଜନ୍ମ ହେବ, ବହୁତ କମ୍ ଓଜନ ହେଲା। ତାହେଲେ ଡିଜିଜ୍ ଆଫେକ୍ଟସ୍ ଫିଟସ୍। ଫିଟସ୍ କେଉଁଟା? ଏଇ ଯେଉଁଟା ଭ୍ରୂଣ ହେଲା, ଫିଟସ୍ କୁହନ୍ତି। ତାହେଲେ ରୋଗ ହେଇଥିଲେ ବି କ'ଣ ହେବ? ଆଫେକ୍ଟ ପକାଇବ। Medical care needed, medical care ଦରକାର, ହେଲା, ହଁ କି ନାହିଁ? ହର୍ଲିକ୍ସ ଫଲିକ୍ସ ଦରକାର, ଏସବୁ ଜିନିଷ। ଇମୋସନାଲ୍ ଷ୍ଟେଟ୍ ମଧ୍ୟ ମଦର ଦରକାର। ସେଥିପାଇଁ ଦେଖ, ମାଆଙ୍କ ରୁମ୍ରେ ସବୁବେଳେ ଛୋଟ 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 ଛୁଆ ଗୁଡ଼ାଙ୍କର ଫଟୋ ଥିବ ହସୁଥିବାର, ମାନେ କ'ଣ ତାଙ୍କ ମୁଣ୍ଡ ଯେମିତି ସବୁବେଳେ ରହିକି ଖୁସି ରହିବ, କାହିଁକିନା ଖୁସି ରହିବା ଦ୍ୱାରା ପିଲା ଉପରେ ଏଇଟା ଇଫେକ୍ଟ ପକାଇବ, ବୁଝିପାରୁଛ ନାହିଁ? ହରମୋନାଲ୍ ବାଲାନ୍ସ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଭଏଡ଼ ହାର୍ମଫୁଲ୍ ସବଷ୍ଟାନ୍ସେସ୍, ହେଲା? ବିଷ ଠାରୁ ଦୂରରେ ରହିବେ, ହାର୍ମଫୁଲ୍ ଠାରୁ ଦୂରରେ ରହିବେ। ପ୍ରପର୍ ରେଷ୍ଟ ରିକ୍ୱାର୍ଡ଼, ରେଷ୍ଟ ବି ଦରକାର। ଆଉ ସେଫ୍ ପ୍ରେଗନେନ୍ସି କ'ଣ ନିଡ଼େଡ଼, ପ୍ରେଗନେନ୍ସିଟା ଯେମିତି ସେଫ୍ ହେବ ସେଇଟା ଦରକାର। ଏଇଟା ହେଲା ପ୍ରି ନାଟାଲ ଏନଭାରମେଣ୍ଟ। ଏବେ ପୋଷ୍ଟ ନାଟାଲ କ'ଣ? ପିଲାଟା ଜନ୍ମ ହେଇଯାଇଛି, ହଁ କି ନାହିଁ? ଆଫ୍ଟର ବାର୍ଥ କଥା, ଜନ୍ମ ହେବା ପରର କଥା। ତାହେଲେ ଜନ୍ମ ହେବା ପରେ କ'ଣ, ଏଇଟା କେଉଁ ଟାଇପ୍ର ଏନଭାରମେଣ୍ଟ ହେଲା? ପ୍ରି ନାଟାଲ, ସରି, ପୋଷ୍ଟ ନାଟାଲ ହେଲା। ପ୍ୟାରେଣ୍ଟିଂଟା ପିଲାକୁ ଇଫେକ୍ଟ ପକାଇବ ନା ନାହିଁ? ପକାଇବ। ଯେଉଁ ବାପା ମାଆଙ୍କର ପଇସା କେତେ ଅଛି, ହେଲା, ବାପା ମାଆଙ୍କ ପିଲାଟା କେମିତି କେଉଁ ଏଜୁକେସନ୍ ପାଉଛି କେଉଁଠୁ, ତା ସ୍କୁଲ ଲାଇଫ୍ କେମିତିଆ, ତା ସୋସିଆଲ୍ ଏନଭାରମେଣ୍ଟ କେଉଁ ଭଳିଆ, ତା କଲଚର୍ କେଉଁ ଭଳିଆ, ଫ୍ୟାମିଲି ମେମ୍ବର ସବୁ କେଉଁ ଭଳିଆ, ତାପରେ ସେଥିରେ ସେଫ୍ଟି ତାକୁ ମିଳୁଛି କି ନାହିଁ, ସେ ନିଜକୁ କେମିତି ଫିଲ୍ କରୁଛି, ନିଜକୁ ଏକ୍ସପ୍ରେସ୍ କେମିତି କରିପାରୁଛି, ହେଲା, ତାର ସାଙ୍ଗସାଥି ଗ୍ରୁପ୍ କେମିତିଆ, ମିଡ଼ିଆ କେମିତିଆ, ଦେଶ କେମିତିଆ, ଦେଶରେ ଡିକ୍ଟେଟର ଚାଲିନି ତ, ତାହେଲେ ଏଇସବୁ ଜିନିଷ କ'ଣ କରେ? ପିଲାକୁ କ'ଣ ଇଫେକ୍ଟ ପକାଏ, ହଁ କି ନାହିଁ? ଏଇ ଏନଭାରମେଣ୍ଟଟା। ତାହେଲେ ଏନଭାରମେଣ୍ଟ ଜାଣିପାରିଲା ନାହିଁ? ଏନଭାରମେଣ୍ଟ ବି ବହୁତ ମ୍ୟାଟର୍ କରେ କ'ଣ ପିଲାର ଡେଭଲପମେଣ୍ଟରେ। ଖାଲି ଯଦି ତୋର ହେରିଡ଼ିଟି ଭଲ ଅଛି, କ'ଣ ଏନଭାରମେଣ୍ଟ ଖରାପ ଅଛି, ତାହେଲେ ଡେଭଲପମେଣ୍ଟ ହେଇପାରିବ ନାହିଁ, ବହୁତ ମୁସ୍କିଲ ହେବ, ବୁଝିପାରୁଛ କି ନାହିଁ? ତାହେଲେ ଆଫ୍ଟର ବାର୍ଥ ଏନଭାରମେଣ୍ଟ, ପ୍ୟାରେଣ୍ଟିଂ ଚାଇଲ୍ଡଟା କ'ଣ ପ୍ୟାରେଣ୍ଟିଂ ଆଫେକ୍ଟ କରେ ନା ନାହିଁ ଚାଇଲ୍ଡକୁ? କରେ। ସୋସିଓ ଇକୋନୋମିକ୍ ଷ୍ଟାଟସ୍ କ'ଣ କରେ? ମ୍ୟାଟର୍ କରେ। ତାପରେ ଏଜୁକେସନ୍ ଆଣ୍ଡ ସ୍କୁଲ ଲାଇଫ୍ଟା କ'ଣ କରେ? ଧର ଭଲ ଏଜୁକେସନ୍, ଭଲ ସ୍କୁଲ ଲାଇଫ୍ ମିଳିଲା, ତାହେଲେ ବଢ଼ିଆ ସେ ଡେଭଲପ୍ ହେବ। ଖରାପ ମିଳିଲେ ଖରାପ ସେ ହେବ, ବୁଝିପାରିଲା ନାହିଁ? କଲଚର୍ ଆଣ୍ଡ ଟ୍ରାଡ଼ିସନ୍ ଇନଫ୍ଲୁଏନ୍ସ କରିବ ନା ନାହିଁ? କରିବ। ଯେତେ ଭଲ କଲଚର୍ ସେତେ ବଢ଼ିଆ, ଯେତେ ଖରାପ ଖରାପ କଲଚର୍, ଯେମିତି ସତୀଦାହ ପ୍ରଥା, ଇଆଡ଼ୁ ସିଆଡ଼ୁ ଏସବୁ ଜିନିଷ ଚାଲିଥିଲା, ତାହେଲେ ସେସବୁରେ କ'ଣ ହେବ? ପିଲାକୁ ଖରାପ ଇଫେକ୍ଟ ପକାଇବ। ସେଫ୍ଟି ଆଣ୍ଡ ସିକ୍ୟୁରିଟି ନିଡ଼୍, ଧର ସେଫ୍ଟି ସେ ଜାଗାରେ ନଥିବ, ବନ୍ଧୁକ ଫନ୍ଧୁକ ସବୁବେଳେ ଚାଲିଥିବ, ତାହେଲେ ପିଲାଟା କ'ଣ ହେବ? ଡର ଡର ରହିବ, ହେଲା। ତାହେଲେ ପିଅର ଗ୍ରୁପ୍ ଇନଫ୍ଲୁଏନ୍ସ, ଯଦି ଭଲ ସାଙ୍ଗ ଗ୍ରୁପ୍ ମିଳିଲା ତାହେଲେ ଭଲ ଡେଭଲପ୍ ହେବ, ଖରାପ ସାଙ୍ଗ ମିଳିଲେ କ'ଣ ହେବ? ପିଲାଟା ଭୁଲ ଦିଗରେ ଗତି କରିବ, ହଁ କି ନାହିଁ? ମିଡ଼ିଆ ଇମ୍ପାକ୍ଟ, ସେମିତି ମିଡ଼ିଆର ମଧ୍ୟ ରୋଲ୍ ରହୁଛି। Nutrition after birth is important. କ'ଣ ଜନ୍ମ ପରେ ନ୍ୟୁଟ୍ରିସନ୍ ଇମ୍ପୋର୍ଟାଣ୍ଟ। ପିଲାକୁ ନ୍ୟୁଟ୍ରିସନ୍ ଦେବ, କ'ଣ କ'ଣ ଦରକାର, ଯାହା ଦରକାର ସେ ନ୍ୟୁଟ୍ରିସନ୍ ଖାଇବା ଦେବ, ହଁ କି ନାହିଁ? ଇମୋସନାଲ୍ ସପୋର୍ଟ ମଧ୍ୟ ଦରକାର। ଧର ପିଲାଟା ସମସ୍ତେ ଘୃଣା କଲେ ପିଲାଟା କ'ଣ ହେଇଯିବ? ରାଗିଯିବ, କାହା ସହ କଥା ହେବନି ଗୋଟେ ଜିନିଷ। ଆଉ ପିଲାକୁ ଧର ସବୁବେଳେ ଡରେଇକି ରଖିଲ, ରଗେଇକି ରଖିଲ, ତାହେଲେ ସେ କ'ଣ କରିବ? ଗୋଟେ ଘରର ଗୋଟେ କୋଣରେ ସବୁବେଳେ ପଶିକି ରହିବ, ସେ ସେଠୁ ବାହାରିବାକୁ ଇଚ୍ଛା କରିବନି, ଲୋକଙ୍କ ସହ କଥା ହେବାକୁ ଇଚ୍ଛା କରିବନି, ହେଲା। ତେଣୁ କରିକି ଆମେମାନେ ଏସବୁ ଜିନିଷ କରିବା ଉଚିତ ନୁହଁ, କାହିଁକିନା ଆମକୁ ବୁଝିବା ଦରକାର ପିଲାଟା ଗୋଟିଏ ପିଲା ସେ କେବଳ, ହେଲା। ସେ ଏବେ ଏବେ କ'ଣ ଅଛି ଦୁନିଆକୁ ଆସିଛି, ହେଲା, ଦୁନିଆ ବିଷୟରେ ଜାଣିନି।
ତାକୁ ଆମେ ଯେତେ ଯେଉଁ ଟାଇପ୍ର ଗଢ଼ିବା, ସେ ସେଇ ଟାଇପ୍ର ଗଢ଼ି ହେଇକା ଯିବ। ବୁଝିପାରୁଛ? ସରି। ଏବେ ଦେଖ କ'ଣ ଦେଲା, ନେଚର୍ ଆଉ ନଚର୍। କ'ଣ ଦେଲା? ନେଚର୍ ଆଉ ନଚର୍। ଗୋଟେ କଥା କହିଲ, ନେଚର୍ କ'ଣ ଆଉ ନଚର୍ କ'ଣ? ନେଚର୍ ହେଲା କ'ଣ? ହେରିଡ଼ିଟି। ତୁମର ନେଚର୍ କ'ଣ? ତୁମର ହେରିଡ଼ିଟିକୁ ତୁମର ନେଚର୍ କୁହାହେବ। ବୁଝିପାରିଲ ନାହିଁ? ହେରିଡ଼ିଟି କ'ଣ ଏଟା? ହେରିଡ଼ିଟି। ଆଉ ନଚର୍ କହିଲେ କ'ଣ ବୁଝ? ନେଚର୍ କହିଲେ ଏନଭାରମେଣ୍ଟ। ନଚର୍ କହିଲେ କ'ଣ? ଏନଭାରମେଣ୍ଟ। ତାହେଲେ ନେଚର୍ କ'ଣ? ହେରିଡ଼ିଟି। ତୁମର ପ୍ରକୃତି କେମିତିଆ ହେବ? ତୁମର ହେରିଡ଼ିଟି ଯେମିତିଆ, ହଁ କି ନାହିଁ? ନେଚର୍ ହେଲା ହେରିଡ଼ିଟି। ଆଉ ନଚର୍ କହିଲେ କ'ଣ? ଏନଭାରମେଣ୍ଟ। ନଚର୍ କହିଲେ ଏନଭାରମେଣ୍ଟ। ତାହେଲେ ନେଚର୍ ହେଲା ହେରିଡ଼ିଟି, ନଚର୍ ହେଲା ଏନଭାରମେଣ୍ଟ। ତାପରେ ନେଚର୍ ପ୍ରେଜେନ୍ସ ଆଟ୍ ବାର୍ଥ, ହଁ କି ନାହିଁ? ଜନ୍ମର ନେଚର୍ଟା ଥାଏ। ନଚର୍ଟା କ'ଣ? ନଚର୍ ଡେଭଲପ୍ କେମିତି ହେଇଯାଏ? ଏନଭାରମେଣ୍ଟଟା କେମିତି ଡେଭଲପ୍ ହୁଏ? ଆଫ୍ଟର ବାର୍ଥ, ଜନ୍ମ ହେଲା ପରେ ନଚର୍ଟା ଡେଭଲପ୍ ହୁଏ। କିନ୍ତୁ ଡେଭଲପମେଣ୍ଟରେ ମୋର କେଉଁଟା ଦରକାର? ନେଚର୍ ଦରକାର ନା ନଚର୍ ଦରକାର? କିଏ କହିବ? ଦୁଇଟାଙ୍କ ଦରକାର। କେତେ କ'ଣ? ଦୁଇଟାଙ୍କ, ବୋଥ୍ ଇନଫ୍ଲୁଏନ୍ସ ଡେଭଲପମେଣ୍ଟ, ହଁ କି ନାହିଁ? ନେଚର୍ କ'ଣ କରେ? ପୋଟେନ୍ସିଆଲ୍ ଦିଏ, କେତେ ଯାଇ କରିପାରିବୁ, କ'ଣ କରିପାରିବୁ, ତୁମ ଷ୍ଟାମିନା କେତେ। ନଚର୍ କ'ଣ କରେ? ସେପ୍ସ ବିହେଭିଅର୍, ନିଜକୁ ଗଢ଼ିବାରେ ସାହାଯ୍ୟ କରେ, ବିହେଭିଅରକୁ ସେପ୍ ଦିଏ, ଆକାର ଦିଏ। ବୁଝିପାରୁଛ ନାହିଁ? ବୋଥ୍ ଇଣ୍ଟରଡିପେଣ୍ଡେଣ୍ଟ, ପରସ୍ପର ପ୍ରତି। ଏ ଯେଉଁ ନେଚର୍ ହଉ ବା ନଚର୍ ହଉ, ଦୁଇଟାଙ୍କ ପରସ୍ପର ପ୍ରତି ଡିପେଣ୍ଡେଣ୍ଟ। ବୁଝିପାରିଲେ କି ନାହିଁ? ବୋଥ୍ ଇଣ୍ଟରଡିପେଣ୍ଡେଣ୍ଟ, ପରସ୍ପର ପ୍ରତି ଦରକାର ହେଲା। Development is result of both heredity and environment ବା ନେଚର୍ ଆଣ୍ଡ ନଚର୍। ନେଚର୍ ମାନେ ହେରିଡ଼ିଟି ଆଉ ଏନଭାରମେଣ୍ଟର ଅଲଗା ନାଁଟା କ'ଣ? ନେଚର୍ ଆଉ ନଚର୍। ବୁଝିପାରିଲ ସମସ୍ତେ? କ୍ଲିଅର? ଠିକ୍ ଅଛି, ଚାଲନ୍ତୁ। ଏବେ ଦେଖନ୍ତୁ କ'ଣ ଅଛି। Development is result of both ହେଲା। Balance of both is important. ଦୁଇ ଜଣଙ୍କ ବାଲାନ୍ସ ନିହାତି ଦରକାର ନା ନାହିଁ? ନିହାତି ଦରକାର। ଠିକ୍ ଅଛି, ଚାଲନ୍ତୁ। ତାହେଲେ ହେରିଡ଼ିଟି ସମସ୍ତେ ଆନ୍ସର୍ କରିବେ। ହେରିଡ଼ିଟି କ'ଣ? ହେରିଡ଼ିଟି ଲର୍ଣ୍ଣିଂ ନା ଏନଭାରମେଣ୍ଟ ନା ପାସିଂ ଅଫ୍ ଟ୍ରେଟ୍ସ? ଟ୍ରେଟ୍ସ ମାନେ କ'ଣ? ଗୁଣ। ଗୁଣ ଗୁଡ଼ାକର ପାସ୍ କି? ହଁ, ଏଇଟା ହେଲା ଠିକ୍। ତାହେଲେ genes are related to, genes ଗୁଡ଼ା କ'ଣ? ଜିନ୍ସ ଆର୍ ଏନଭାରମେଣ୍ଟ ନା ହେରିଡ଼ିଟି, ବଂଶଗୁଣ, ହଁ କି ନାହିଁ? ଏଇଟା ହେଲା ସେଲ୍। ସେଲ୍ ଭିତରେ ଏଇଠି ଅଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ନ୍ୟୁକ୍ଲିୟଏଡ଼ ହେଲା, ଯେଉଁଥିରେ ଅଛି ଜିନ୍, ଯେଉଁଥିରେ ଅଛି କ୍ରୋମୋଜୋମ୍। କ'ଣ ଅଛି? କ୍ରୋମୋଜୋମ୍ ହେଲା। କ୍ରୋମୋଜୋମ୍ ଅଛି। କେତେ ଯୋଡ଼ା ଅଛି କ୍ରୋମୋଜୋମ୍? କ୍ରୋମୋଜୋମ୍ ଅଛି 23 ଯୋଡ଼ା ହେଲା। ତାହେଲେ କ୍ରୋମୋଜୋମ୍ ଭିତରେ କ'ଣ ଆସିବ ଆମର? ଜିନ୍ସ। Okay, clear? ତା ଭିତରେ କ'ଣ ଥାଏ? ଆମର ମଣିଷର ସବୁ ଗୁଣ ଥାଏ ହେଲା। ଡିଏନ୍ଏ ଭିତରେ, ଜିନ୍ସ ଭିତରେ ଡିଏନ୍ଏ ଥାଏ। ଡିଏନ୍ଏ ଭିତରେ କ'ଣ ଥାଏ? ଆମର ମଣିଷ ସବୁ ଗୁଣ ଥାଏ। କ୍ଲିୟର? ସମସ୍ତେ ବୁଝିପାରିଲ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯିବା। ମୁଁ ପାଞ୍ଚଟା କ୍ୱେଶ୍ଚନ୍ କରିବି, ତାପରେ ବାକି ଗୁଡ଼ା ତୁମକୁ ଦେଖେଇଦେବି, ସେଗୁଡ଼ା ତୁମେ ନିଜେ କରିବ ହେଲା। ଦେଇଛି, who studied heredity and intelligence? Who studied heredity and intelligence? କ'ଣ କହିଲା? କିଏ ଷ୍ଟଡି କଲା ହେରିଡ଼ିଟି ଆଉ ଇଣ୍ଟେଲିଜେନ୍ସ? କିଏ ହେବ? ଗାଲ୍ଟନ୍। କିଏ? ଗାଲ୍ଟନ୍। ଗାଲ୍ଟନ୍ କ'ଣ କରିଥିଲେ? ହେରିଡ଼ିଟି ଆଉ ଇଣ୍ଟେଲିଜେନ୍ସକୁ ଷ୍ଟଡି କରିଥିଲେ, ଯେଉଁଥିରେ ସେ କ'ଣ କହିଥିଲେ? କହିଥିଲେ ଗ୍ରେଟନେସଟା, କ'ଣ କହିଥିଲେ? ଗ୍ରେଟନେସଟା କ'ଣ ହୁଏ? ପିଲା ପାଖକୁ ଟ୍ରାନ୍ସଫର୍ ହେଇଥାଏ, ଅଫସ୍ପ୍ରିଙ୍ଗ ପାଖକୁ ବା ଟ୍ରାନ୍ସଫର୍ ହେଇଥାଏ। ବୁଝିପାରିଲ ନାହିଁ? ଠିକ୍ ଅଛି, କ୍ଲିୟର। ତାପରେ ଦେଇଛି କ'ଣ? According to Galton, greatness depends upon. ଗ୍ରେଟନେସଟା କାହା ଉପରେ ଡିପେଣ୍ଡ କରେ? ଗ୍ରେଟନେସଟା ଡିପେଣ୍ଡ କରେ କାହା ଉପରେ? ହେରିଡ଼ିଟି ଉପରେ। ଠିକ୍ ଅଛି। ତାପରେ ଜିଉକ୍ ଫ୍ୟାମିଲି, ଗୋଟେ ଜିଉକ୍ ଫ୍ୟାମିଲିର ଷ୍ଟଡି ହେଇଥିଲା, ବୁଝିପାରୁଛ ନାହିଁ? ଏଇଟା ମୁଁ ତୁମକୁ କହିଦେଉଛି, ରୁହ। ଦେଖ, ଜିଉକ୍ ଫ୍ୟାମିଲି କ'ଣ କହିଥିଲେ? ଗୋଟେ ଦେଖ, ଗୋଟେ ସେମିତି ଡଗଡେଲ୍ ଥିଲେ। କିଏ ଥିଲେ? ଡଗଡେଲ୍। ଡଗଡେଲ୍ କ'ଣ କରିଥିଲେ? ଜିଉକ୍ ଫ୍ୟାମିଲିକୁ ଷ୍ଟଡି କରିଥିଲେ ହେଲା। କ'ଣ କରିଥିଲେ? ଜିଉକ୍ ଫ୍ୟାମିଲିକୁ ଷ୍ଟଡି କରିଥିଲେ ହେଲା। ଯେଉଁ ଏଇଟା କହୁଛି ରିଲେଟେଡ୍ ଟୁ, କାହାକୁ ରିଲେଟେଡ୍? ଏଇଟା ତ ରିଲେଟେଡ୍ ଅଛି କ'ଣ? ହେରିଡ଼ିଟି କଥା ହେଲା। ହେରିଡ଼ିଟି ରିଲେଟ୍ କରିଛି। କିନ୍ତୁ ଏଇଟା ଷ୍ଟଡିରେ ହେଇଥିଲା କ'ଣ? ସେ ଯେଉଁ ଜିଉକ୍ ଫ୍ୟାମିଲିକୁ ଦେଖିଲେ, ତାଙ୍କର ଯେଉଁ ଯେତିକ ସବୁ ପ୍ୟାରେଣ୍ଟସ୍ ଜେନେରେସନ୍ ବାଲା ଲୋକ ଥିଲେ, ତାଙ୍କର ପିଲାମାନେ ଆଉ ତାଙ୍କର ପିଲାମାନେ ଦେଖିଲେ, ଏଇ ଯେଉଁ ଏମାନେ ସବୁ ହେଇଠୁ ଦେଖିକି ଜାଣିଲେ ଯେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କ୍ୟାରେକ୍ଟରଲେସ୍ ପ୍ୟାରେଣ୍ଟସ୍ଙ୍କ ପାଖରୁ ଗୋଟେ କ୍ୟାରେକ୍ଟରଲେସ୍ କ'ଣ ପିଲାଟେ ଆସୁଛି, ହଁ କି ନାହିଁ? ବା ଯେଉଁ ପିଲାଟା ଆସୁଛି, ସେ ପରେ କ୍ୟାରେକ୍ଟରଲେସ୍ ଧୀରେ ଧୀରେ ହେଇଯାଉଛି। ତାହେଲେ ସେଇଥିପାଇଁ ସେଇଟାକୁ ହେରିଡ଼ିଟିର ଇଏ କରିଥିଲେ, ବୁଝିପାରୁଛନ୍ତି? ଏଇଟା କ'ଣ, କାହା ରିଲେଟେଡ଼? ଏଇଟା ହେରିଡ଼ିଟି ରିଲେଟେଡ଼। ଓକେ, ତାହେଲେ ବାକି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ମାନେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 6ରୁ 9, 13 ହେଲା। ସମସ୍ତେ ଏଠି ସ୍କ୍ରିନସଟ୍ ନେଇଯିବେ, ତାପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି, ନେକ୍ସଟ ପୋର୍ସନଟା ଦେଖିବା, କରିଦେବା। Okay, clear? ଚାଲନ୍ତୁ, ତାହେଲେ ଏତିକି କ୍ଲିୟର ହେଇଗଲା ହେରିଡ଼ିଟି ଏନଭାରମେଣ୍ଟ। ଚାଲନ୍ତୁ ପରବର୍ତ୍ତୀ ପଏଣ୍ଟକୁ ଯିବା। ଆଉ ପରବର୍ତ୍ତୀ ପୋର୍ସନଟା ଆକ୍ଚୁଆଲି କ'ଣ ଥିଲା? ପରବର୍ତ୍ତୀ ପୋର୍ସନଟା ଥିଲା ଥିଓରିଜ୍ ଅଫ୍ ଦେଖିଦେବା କ'ଣଟା ଥିଲା ପରବର୍ତ୍ତୀ ପୋର୍ସନଟା। ନେକ୍ସଟ ପୋର୍ସନଟା ଥିଲା theories of growth and development. ଆଚ୍ଛା, ଯେଉଁ theories of growth and development ଦେଇଛି, ଏଇଟା ଆକ୍ଚୁଆଲି ଟିକେ କ'ଣ ବଡ଼ ହେବ ହେଲା, କାହିଁକିନା ଆକୁ ଅଲରେଡ଼ି ଦରକାର କେତେ, ମିନିମମ୍ ତ ପାଖାପାଖି 50 ମିନିଟ୍ରୁ ଘଣ୍ଟାଟେ ଭଳିଆ ଦରକାର। ଏ ଯେଉଁ theories of growth and development already ପୁଣି ଆମର ଅଲରେଡ଼ି 20 ମିନିଟ୍ ହେଇସାରିଲାଣି, ତେଣୁ କରିକି ଆକୁ ଆମେ ନେକ୍ସଟ ଭିଡ଼ିଓରେ ବନେଇଦେବା ହେଲା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଆପଣମାନେ ଯେଉଁ କୋଶ୍ଚିନ୍କୁ ମୁଁ ଦେଲି, ଆପଣ ତାକୁ ଆନ୍ସର୍ କରିକି ମୋତେ ସେୟାର କରିବେ ଯେ ଆପଣମାନଙ୍କର କେତେ ରହିଲା। ଆଉ ଏମିତି ରେଗୁଲାରଲି କ୍ଲାସ୍ ଆସିବ, ଆଉ ଆପଣମାନେ ଯୋଡ଼ି ହେଇକି ରହିବେ, ପରିଶ୍ରମ କରିବେ ଏବଂ ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ମୁଁ ତା ସହିତ ଓଟିଇଟିର ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କ'ଣ କରିକି ଅପଲୋଡ଼ କରିଦେବି। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind, stay safe.